ବନ୍ଦେ ସୂର୍ଯ୍ୟ ସଙ୍ଗ ବନ୍ଦେ ଶିବଶଙ୍କର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସର୍ବେ ଭଦ୍ରାଣି।
ଆଜ୍ଞା, ପ୍ରଣାମ।
ପ୍ରଣାମ।
ଆପଣ ପରିଚୟଟା ଦେଲେ?
ଆନନ୍ଦ ପ୍ରଧାନ, ଗୋପିନାଥ ପ୍ରସାଦ, ବାଣପୁର।
ଗୋପିନାଥ ପ୍ରସାଦ, ବାଣପୁର, ଆନନ୍ଦ ପ୍ରଧାନ। ତାହେଲେ ଆପଣ ଆଜି ଆସିଛନ୍ତି ପାଣି ନେବା ପାଇଁ।
ହଁ।
ଏଇଟା ଆମର ଶ୍ରାବଣ ମାସରେ ଆମ ଶିବଙ୍କ ମସ୍ତକରେ ଢଳାଯାଏ। ଆମର ପ୍ରତ୍ୟେକ ସୋମବାର।
ସୋମବାର।
ତେଣୁକରି ଆମର ତ ବର୍ଷକେ 12 ମାସ।
12 ମାସ।
12 ମାସରୁ ଆମର ଚାରିଟା ମାସ ହେଲା ମେନ୍ ହେଲା କେଉଁଟା ନା ଆମର ଆଷାଢ଼ ଗୋଟେ, କାର୍ତ୍ତିକ, ମାଘ, ବୈଶାଖ।
ଆଷାଢ଼, କାର୍ତ୍ତିକ, ବୈଶାଖ।
ଏବେ ଶ୍ରାବଣ ମାସରେ ଆସିଛେ। ଶ୍ରାବଣ ମାସ ନ ଆସିକି ଅନ୍ୟ ମାସରେ ଆସିପାରିବା ନା ତା ପାଇଁ ଶ୍ରାବଣ ମାସ?
ଶ୍ରାବଣ ମାସ କେବଳ ଶିବରାତ୍ରିକି ଆସିପାରିବେ। ଫାଲ୍ଗୁନ ମାସରେ ଆସିପାରିବେ। ଶିବରାତ୍ରିକି ଢାଳି ପାରିବେ ଫାଲ୍ଗୁନ ମାସରେ, ନଚେତ ଶ୍ରାବଣ ପାଣି। କିନ୍ତୁ ଶ୍ରାବଣ ପାଣି ଜଣେ ଋଷି ତାଙ୍କର ମାନସିକତା ପୂର୍ଣ୍ଣ ହେବା ପାଇଁ ସିଏ ଆରମ୍ଭ କରିଥିଲେ। ସେଇଠୁ ସିଏ ଯେଉଁ ସତ୍ୟଯୁଗର ରହସ୍ୟ ରହିଯାଇଥିଲା ଲୁଚିକି, ସେ ନର୍ଥ ଇଣ୍ଡିଆନରେ ଆଗ ଆରମ୍ଭ ହେଲା। ସିଏ ଆରମ୍ଭ ହେବା ପରେ ଆମର ଇଏ ସାଉଥ ଇଣ୍ଡିଆନକୁ ଧୀରେ ଧୀରେ ବ୍ୟାପକ ହେଲା। କିନ୍ତୁ ୟାର କାରଣ ବହୁତ କିଛି ଲୋକ କହିପାରିବେନି। ଯେମିତି ନାମ ସଂକୀର୍ତ୍ତନ, ଇନ୍ଦ୍ରଙ୍କ ଯଜ୍ଞରେ ସିଏ ବ୍ରହ୍ମା ସଂକୀର୍ତ୍ତନ ଆରମ୍ଭ କରିଥିଲେ। ସଂକୀର୍ତ୍ତନିଆକୁ ପଚାରିଲେ ଗୁରିଏ କହିପାରିବେନି। କିନ୍ତୁ ସେଇଭଳି ଇଏ ଜଣେ ଋଷି, ସେ ଋଷିଙ୍କ ନାଁ ମୋର ମନେ ନାହିଁ ବର୍ତ୍ତମାନ। ଏ ବିଷୟରେ ଆମକୁ ତ ଟିକେ ଇଏ ଅଛି, ପୁରାଣ ଶାସ୍ତ୍ର ବିଷୟରେ ବିଶେଷ କହିପାରିବେନି।
ହଉ, ଏବେ ଯାହା କହିଲେ ଆପଣ ବହୁତ ଧନ୍ୟବାଦ।
କିନ୍ତୁ ସେମାନେ ଆରମ୍ଭ କରିଥିଲେ,
କିନ୍ତୁ ଆଉ ଗୋଟିଏ ରହିଲା ଆମର କ'ଣ ଛୋଟିଆ କଥାଟେ ଯେ ଆମର ଶିବ ସିଏ ହେଉଛନ୍ତି ଦେବଦେବ ମହାଦେବ।
ମହାଦେବ।
ତେଣୁକରି ତାଙ୍କ ମୁଣ୍ଡରୁ ତ ଏନି ଟାଇମ୍ ଗଙ୍ଗା ଝରୁଛି।
ଝରୁଛି।
ତେଣୁକରି ଆମେ ନେଇକି କ'ଣ ପାଣି ଟିକେ ଢାଳିବା, ତାର ମୁଖ୍ୟ କାରଣ କ'ଣ ଆପଣ?
ତାର ମୁଖ୍ୟ କାରଣ ଆମେ ଯେଉଁ ମାନସିକତାରେ ପାଣି ଟିକକ ନେବା, ମାଳି ସିଏ ଢାଳିବା ଉଚିତ। କିନ୍ତୁ ଆମେ ସଂକଳ୍ପରେ ରହିକି ଆମ ମାନସିକତାକୁ ପୂରଣ ହେବା ପରେ ବା ପୂରଣ ହେବା ପାଇଁ ଆମେ ନେଇକି ନିଜେ ଢାଳି ପାରୁଛେ କେବଳ ଏଇ ମାସରେ, ଆଉ ଅନ୍ୟ ଦିନେ ଢାଳି ପାରିବା ନାହିଁ। ଭୁଲ।
ଧନ୍ୟବାଦ, ନମସ୍କାର।
ନମସ୍କାର। ଭାଇନା ଆସିବେ, ପୂଜା କରିବେ।
ଆମର ଏ ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ନିକଟସ୍ଥ ପାଳଧୁଆପଲ୍ଲୀ। ଇଏ ଆମର ବନ୍ଧୁ ଭାଇମାନେ ଆସିଛନ୍ତି ଆମର ପାଳଧୁଆପଲ୍ଲୀଠୁ। ଆମେ ତାଙ୍କଠୁ କିଛି ବାଇଟ୍ ନେଲେ। ଇଏ ଆମର ବାଣପୁର କପିଳେଶ୍ୱର। ଆଜ୍ଞା, ପ୍ରଣାମ। ଆପଣ ପରିଚୟଟା ଦେଲେ?
ବଳରାମ ସାହୁ।
କେଉଁ ଗାଁ?
ଗମ୍ଭାରୀମୁଣ୍ଡା ଆଇତପୁର।
ଗମ୍ଭାରୀମୁଣ୍ଡା ଆଇତପୁର। ଆପଣ ସବୁ କେତେ ଜଣ ଭକ୍ତ ଆସିଛନ୍ତି?
ଆମେ ଆସିଛୁ 16 ଜଣ।
16 ଜଣ ଭକ୍ତ। ଇଏ ଆମର ଯେଉଁ ଶ୍ରାବଣ ମାସରେ ପାଣି ଢଳା ହୁଏ, ଇଏ କେଉଁଥିପାଇଁ ପାଣି ଢଳା ହୁଏ?
ଏଟା ମାନସିକ ଯାହାର ଥିବ ପାଣି ଢଳା।
ମାନସିକ। ଆମର ତ ଦେବଦେବ ମହାଦେବ, ସିଏ ଦେବଙ୍କ ଉପରେ ଦେବ, ତାଙ୍କ ମୁଣ୍ଡରେ ତ ଏନି ଟାଇମ୍ ଗଙ୍ଗା ଝରୁଛି। ତେଣୁକରି ଠାକୁରଙ୍କର କ'ଣ ଏମିତି ପାଣି ଦରକାର ପଡ଼ିଲା ଯେ ଆମେ ପାଣି ଢାଳିଲେ ଠାକୁର ଥଣ୍ଡା ହେବେ?
ଥଣ୍ଡା ହେବା ପାଇଁ ନୁହଁ, ଏମିତି ଗୋଟେ ମାନସିକ ପୂରଣ ହେବା ପାଇଁ ଢଳା ହୁଏ ପାଣି ଆଉ।
ପାଣି ଢଳା ହୁଏ ମାନସିକ ପାଇଁ।
ଆଜ୍ଞା।
ଆମର ବର୍ଷେକ ହେଲା 12 ମାସ। 12 ମାସରୁ ଆମର ଚାରିଟା ମାସ ହେଲା ମୁଖ୍ୟ ହେଲା କ'ଣ ଆଷାଢ଼ ଗୋଟେ, କାର୍ତ୍ତିକ, ମାଘ ଆଉ ଆମର ବୈଶାଖ। ତେଣୁକରି ଆମେ ଶ୍ରାବଣ ମାସରେ ଆସିଛେ। ଏଇଟା ଅନ୍ୟ ମାସରେ ଆସିପାରିବା ନା କାଲି ଶ୍ରାବଣ ମାସରେ?
ଶ୍ରାବଣ ମାସରେ ହୁଏ, ଆଉ ଅନ୍ୟ ମାସରେ ଗୋଟେ କୋଉ ମାସରେ ହବନି।
ଏଇଟା କାରଣ ଆଜ୍ଞା ପୌରାଣିକ ରୀତିରେ ନା ଏଇଟା କେମିତି କ'ଣ ଅନ୍ୟ ମାସରେ ହେଇପାରିବନି?
ରୀତିରେ କ'ଣ ଯାହା ଶାସ୍ତ୍ର ଲେଖିଛି, ପୁରାଣ ପୁରୁଣା ଆମ କଥାକୁ ନେଇକି ପୁରାଣ।
ଆଜ୍ଞା ଆଜ୍ଞା
ଆମେ ତମେ ତ ବସିକି ଆକୁ ଲେଖିନେ। କିନ୍ତୁ ଏରାକୁ ପଡୁଛି ତ ପୁରାଣରେ, ନୃସିଂହ ପୁରାଣରେ ପଡୁଛି, ଭାଗବତରେ ବି ପଡୁଛି।
ଆପଣଙ୍କ ସାର୍ ପରିଚୟଟା ଦେଲେ?
ବାଣପୁର।
କେଉଁ ଗାଁ?
ଗମ୍ଭାରୀମୁଣ୍ଡା।
ଗମ୍ଭାରୀମୁଣ୍ଡା।
ଆଜ୍ଞା।
ଗମ୍ଭାରୀମୁଣ୍ଡା ପ୍ରପର ଗମ୍ଭାରୀମୁଣ୍ଡା କେଉଁ ଗାଁ?
ନାଇଁ, ସେଇଠି ମାନେ ମାନସିଂପୁର, ବିଞ୍ଝଳା, ସେଇ ଆସପାସ ଆମ।
ଆଚ୍ଛା, ହଁ, ହଉ, ନମସ୍କାର।
ହଁ, ନମସ୍କାର ଆଜ୍ଞା।
ମା ପ୍ରଣାମ। ଆପଣଙ୍କର ପରିଚୟଟା ଦେଲେ? ଘର?
ବାଣପୁର କେଉଁ ଗାଁ? ପାଣ୍ଡ୍ରିପଦର। ଆପଣ ଆସିଛନ୍ତି ପାଣି ନେବା ପାଇଁ? ଯାହାହେଲେ ଆମର ଘରଠାରୁ ଏଇଟା କେତେ କିଲୋମିଟର ହେବ?
70-80 କିଲୋମିଟର।
80 କିଲୋମିଟର। ଆପଣ ଚାଲିକି ଯାଇପାରିବେ? କ'ଣ ଆପଣଙ୍କର ଏମିତି ମାନସିକ ଯେ ଆପଣ?
ପୁଅ ପାଇଁ ମାନସିକ କରିଛି।
ପୁଅ ପାଇଁ ମାନସିକ କରିଥିଲେ। ଏଇଟା କେବଳ ଶ୍ରାବଣ ମାସରେ ଆସିପାରିବେ ନା ଅନ୍ୟ ମାସରେ ଆସିପାରିବେ?
ଜାଗର ଆସିବେ, ଫଗୁଣ ମାସରେ ଆସିପାରିବେ।
ଆସିପାରିବେ?
ଆଜ୍ଞା।
ତେଣୁକରି ଆପଣଙ୍କ ଦୃଢ଼ ବିଶ୍ୱାସ ଯେ ଶ୍ରାବଣ ମାସରେ ପାଣି ନେଲେ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହୁଏ। ମା ପ୍ରଣାମ। ଆଜ୍ଞା ପ୍ରଣାମ। ଆଜ୍ଞା, ପରିଚୟଟା ଟିକେ ଦେଲେ।
ସଂଗ୍ରାମ ପାଇକରା।
ଘର?
ବ୍ରହ୍ମଗିରି।
ବ୍ରହ୍ମଗିରି।
ଆଜ୍ଞା।
ଆପଣ ବ୍ରହ୍ମଗିରିରୁ ଏତେ ବାଟ ଆସିଛନ୍ତି?
ଢାଳିବେ ବାଲିଙ୍ଗେଶ୍ୱର, ପରଳା ବାଲିଙ୍ଗେଶ୍ୱର।
ଢାଳିବେ କୋଉଠି ନା?
ପରଳା ବାଲିଙ୍ଗେଶ୍ୱର।
ସେଟା କୋଉଠି ନା?
ଏଇ ପାରିକୁଦ।
ପାରିକୁଦ। ଏଠି ଯିବା ପାଇଁ କେତେ ଦିନ ଲାଗିବ? 4 ଦିନ ଲାଗିବ। ହଁ, ସବୁ କେତେ ଜଣ ଆସିଛନ୍ତି ଆପଣଙ୍କର ସାଙ୍ଗସାଥି ସମସ୍ତେ? ହଁ।
ଦୁଇ ଜଣ ଗ୍ରୁପ ଆସିଛନ୍ତି ଆଜ୍ଞା। ଦୁଇ ଜଣ ଗ୍ରୁପ ଆସିଛନ୍ତି। ଗୋଟେ ଗ୍ରୁପରେ 20 ଜଣ, ଆଉ ଗୋଟେ ଗ୍ରୁପରେ 14 ଜଣ। ଆମେ ଯିବୁ କୃଷ୍ଣପ୍ରସାଦ ବ୍ଲକ, ପରଳା ବାଲିଙ୍ଗେଶ୍ୱର।
ଆଜ୍ଞା, ଏଇଟା ଖାଲି ଆମର ଶ୍ରାବଣ ମାସରେ ଆସନ୍ତି ନା ପ୍ରତ୍ୟେକ?
ନାଇଁ, ଶ୍ରାବଣ ମାସରେ ଆସନ୍ତି, ପ୍ଲସ୍ ଜାଗର ଆମର ମହାଶିବରାତ୍ରି ଦିନ ମଧ୍ୟ ଆସନ୍ତି।
ଆସନ୍ତି। ତେଣୁକରି ଆମର ତ ବର୍ଷକେ ଆମର 12 ମାସରୁ 4 ମାସ ହେଲା ମେନ୍ ହେଲା ଗୋଟେ ଆଷାଢ଼, ଆମର କାର୍ତ୍ତିକ ଆଉ ମାଘ, ବୈଶାଖ। କିନ୍ତୁ ଏଇଟା ଶ୍ରାବଣ ମାସରେ କାହିଁକି ଆସନ୍ତି? କ'ଣ ପୌରାଣିକ ମତ ନା ନିଜ ମତ ନା କ'ଣ ବର୍ଷା ଦିନେ?
ପୌରାଣିକ ମତ, ପୌରାଣିକ ମତ।
ନା ଏତେ ବାଟ ଯିବା ଆସିବା ପାଇଁ ଲୋକ ଆସନ୍ତି ବର୍ଷା ଦିନେ, ନା ଖରାରେ ଆସିପାରିବେନି?
ନାଇଁ, ଆକ୍ଚୁଆଲି ପୌରାଣିକ ମତ। ଖରା ହେଲେ ମଧ୍ୟ ଆମେ ସେଇ ଖରାରେ ମଧ୍ୟ ଦୀର୍ଘ 20 ବର୍ଷ, 25 ବର୍ଷ
ଆପଣ କେତେ ବର୍ଷ ହେଲା ଆସିଲେଣି ପାଣି ପାଇଁ?
ମୋର 6 ବର୍ଷ ହେଲା ପାଣି ଧରିକି ଆସିଲାଣି। କିନ୍ତୁ ଆମ ଗାଁ ପିଲାମାନେ 20-25 ବର୍ଷ ହେଲାଣି ଆସୁଛନ୍ତି। ତା ପୂର୍ବ ପୁରୁଷରୁ ମଧ୍ୟ ଆଉ ଆମ ବାବା ତାଙ୍କ ଅମଳରେ ମଧ୍ୟ ଆସି।
ତାହେଲେ ବହୁତ ଦିନ ଅଭିଜ୍ଞତା।
ବହୁ। କିନ୍ତୁ ପରଳା ବାଲିଙ୍ଗେଶ୍ୱର ପ୍ରତ୍ୟେକ ଠାକୁରେ, ଯାହାକି କୃଷ୍ଣପ୍ରସାଦ ବ୍ଲକ କ'ଣ ସାରା ଆମର ପୁରୀ ଜିଲ୍ଲା ଅନ୍ତର୍ଗତ 11ଟା ବ୍ଲକ ମଧ୍ୟରୁ କୃଷ୍ଣପ୍ରସାଦ ବ୍ଲକ ଯେହେତୁ ବରଳା ବାଲୁଙ୍କେଶ୍ୱର।
ଆଜ୍ଞା ଆଜ୍ଞା ଆଜ୍ଞା
ବରଳା ବାଲୁଙ୍କେଶ୍ୱରରୁ ଆସିଛନ୍ତି ଏଠି ପରଳା ବାଲୁଙ୍କେଶ୍ୱର। ଯେହେତୁ ସେଠି ତାଙ୍କର ପ୍ରତିଜ୍ଞା, ତାଙ୍କଠୁ ଆମର ଫୁଲମାଳ ଆସି ଅଛି। ଆମର କିମ୍ବଦନ୍ତୀ ଅଛି, ଜଣକୁ ସର୍ପାଘାତ ହେଇଥିଲା, ସେ ସର୍ପାଘାତରୁ ସେ ମୁକ୍ତି ପାଇଥିଲା ବୋଲି ସେଇଠି ଗୋଟେ ବାଲି ଦୀପ କରି କରିଥିଲେ। ତାପରେ ପାଣି ପକେଇଥିବାରୁ ସେଠି ଆମର ବରଳା ବାଲୁଙ୍କେଶ୍ୱର ବୋଲି ପୁରା ପ୍ରତ୍ୟେକ ଠାକୁର ହୁକୁମ ଠାକୁର।
ପ୍ରସିଦ୍ଧ, ହଁ? ହଁ, ହଉ, ନମସ୍କାର ଆଜ୍ଞା, ପ୍ରଣାମ। ମା ପ୍ରଣାମ। ଆଜ୍ଞା, ପରିଚୟଟା ଦେଲେ।
ଆମର ଭବାନୀପୁର ପରଳା ବାଲିଙ୍ଗେଶ୍ୱର ଯେଉଁ ଆମେ ସେଠିକି ଯିବୁ।
ଭବାନୀପୁର ହେଲେ ସେଇଟା କୋଉଠି ନା?
ସେଇଠି ନା ଆଜ୍ଞା।
ଓ ଆଚ୍ଛା, ପାରିକୁଦ। କେତେ ଜଣ ସବୁ ଆସିଛନ୍ତି ପାରିକୁଦରୁ?
ଆମେ ଆସିଛୁ 30।
21 ଜଣ ସବୁ, ଆମର ମା ବାବା ହେଇକି ସବୁ 21 ଜଣ।
ଦୁଇଟା ଗ୍ରୁପ, ସିଏ ଗୋଟେ ଗ୍ରୁପ, ଆମେ ସବୁ ଗୋଟେ ଜାଗାରେ ପାଣି ଢାଳିବୁ ପରଳା ବାଲିଙ୍ଗେଶ୍ୱର।
କେତେ ବର୍ଷ ହେଲା ଆସିଲେଣି ଆପଣମାନେ?
5 ବର୍ଷ।
5 ବର୍ଷ ହେଲା। ଯାହାକି ପାଣି ଢାଳିଲା ପରେ ଆପଣଙ୍କର ବହୁତ ବିଶ୍ୱାସ ଅଛି, ନିଶ୍ଚୟ ଆପଣଙ୍କ ମନୋକାମନା ପୂର୍ଣ୍ଣ ହେଇଛି। ଆଉ କେତେ ବର୍ଷ ଏମିତି ଢାଳିବେ?
କହିହେବନି, ଥିଲା ଆଗ ଢାଳିବୁ।
କେତେ ଦିନ ଯିବା ପାଇଁ ଲାଗୁଛି ଚାଲିକି ଆପଣଙ୍କୁ? ଆଁ?
4 ଦିନ।
ସେମିତି କିଛି ଆପଣଙ୍କୁ ମାନେ ହାଲିଆ ଲାଗେ କି ଇଏ ନା ବାବାଙ୍କ ମହିମାରେ ଆପଣ?
ହାଲିଆ ନାହିଁ, ଠାକୁରଙ୍କ ମହିମାରେ ଆମେ ବାସ୍।
ଧନ୍ୟବାଦ, ନମସ୍କାର ଆଜ୍ଞା, ପ୍ରଣାମ। ଆପଣ ପରିଚୟଟା ଦେଲେ।
ରାଜା ବରାଳ, ହରିଚନ୍ଦନପୁର।
ହରିଚନ୍ଦନପୁର କେଉଁଟା? ଗମ୍ଭାରୀମୁଣ୍ଡା?
ବାଣପୁର ବ୍ଲକ, ଗମ୍ଭାରୀମୁଣ୍ଡା।
ଗମ୍ଭାରୀମୁଣ୍ଡା। ଆପଣ କେତେ ସବୁ ବାବା ମା ହେଇକି କେତେ ଜଣ ସବୁ ଆସିଛନ୍ତି?
24 ଜଣ।
24 ଜଣ ଆସିଛନ୍ତି। ଇଏ କେତେ ବର୍ଷ ହେଲା ଆସିଲେଣି? 12 ବର୍ଷ ହେଲା। 12 ବର୍ଷ ଭିତରେ ଠାକୁର ଆପଣଙ୍କର ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିଛନ୍ତି। ଏଇଟା ବର୍ଷକୁ କେତେ ଥର ଆସିପାରିବେ ନା ଖାଲି ଶ୍ରାବଣ ମାସରେ?
ଶ୍ରାବଣ ମାସରେ।
ଶ୍ରାବଣ ମାସରେ କାହିଁକି? ଆମର ତ ଦେଖନ୍ତୁ, ଗୋଟେ ହେଲା ବୈଶାଖ, ଗୋଟେ କାର୍ତ୍ତିକ, ଆମର ଗୋଟେ ମାଘ, ଏମିତି ଯେଉଁ ଚାରିଟା ମେନ୍ ମାସ ଅଛି, ସେଥିରେ ନ ଆସିକି ଆପଣ ଶ୍ରାବଣ ମାସରେ କାହିଁ ଆସିଲେ?
ଶିବଙ୍କ ବାର ଶ୍ରାବଣ ମାସ, ସେଥିପାଇଁ ଶ୍ରାବଣ।
ଶିବଙ୍କର ତ ସବୁ ବାର, କାର୍ତ୍ତିକରେ ବି ଲୋକ ସୋମବାର କରନ୍ତି। ହଁ, ଜାଗରକୁ ବି ଆସିପାରିବେ। ହଉ ଆଜ୍ଞା, ନମସ୍କାର ସମସ୍ତଙ୍କୁ।
ଶ୍ରାବଣ ମାସ ପୂର୍ଣ୍ଣିମା ମାସ ବୋଲି ସମସ୍ତେ ଆସନ୍ତି।
ଆଜ୍ଞା।